କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖୋଲର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଣି ଅଧା ପାଉଛନ୍ତି, ଅଧା ପାଉନାହାନ୍ତି। ପୁଣି ଲାଇନ ଅଧା ପାଉଛନ୍ତି, ଅଧା ପାଉନାହାନ୍ତି। ଏଥିରେ ଅଧା ଲୋକଙ୍କୁ ପାଣି ଦିଆହୋଇଛି, ଆଉ ଅଧା ଲୋକଙ୍କୁ ପାଣି ଦିଆଯାଇନି। ଏଥିରେ ଗାଁର ସରପଞ୍ଚଙ୍କୁ କହିଲେ ମଧ୍ୟ ସରପଞ୍ଚ କିଛି ଶୁଣୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାର ଏଥିପ୍ରତି ଉଚିତ ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁଟା?
ତରଣୀ ସାମଲ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ହେଇଛି, ଆପଣଙ୍କ ଟାଇମ୍ରେ ଯେତେବେଳେ ଭୋଟ ଟାଇମ୍ରେ ଆଉଛି, ଆପଣଙ୍କର ଗଳି କନ୍ଦି ଖୋଜା ହେଉଛି। କିନ୍ତୁ ବର୍ତ୍ତମାନ ପାଣି ପଞ୍ଚାୟତ ଆଇଛି ଆମ ଗାଁକୁ, କିନ୍ତୁ ପାଣି ପଞ୍ଚାୟତ ଗାଁକୁ ଯାଇଛି, ଗୋଟେ ସାହି ଅଛି 20 ଘର 25 ଘର, ସେଠିକି ପାଣି ପାଇପ୍ ଯାଇନି।
ଆପଣ କେଉଁ ଡିଷ୍ଟ୍ରିକ୍ଟ ଏଇଟା?
ଆମର ହେଉଛି କଟକ ଡିଷ୍ଟ୍ରିକ୍ଟ ବାରଙ୍ଗ ବ୍ଲକ।
ହଁ, ଅସୁବିଧା କ'ଣ ହେଇଛି?
ଅସୁବିଧା ବା ଏଇଆ, ଯାଇକିରି ଯେତେବେଳେ ସରକାରଙ୍କର ଭୋଟ ହେଉଛି, ସରକାର ଆସିକି ନେତାଙ୍କୁ ଖୋଜିକିରି ଗଳି କନ୍ଦି ଖୋଜୁଛନ୍ତି, କିନ୍ତୁ ଯେତେବେଳେ ଜିନିଷ ଆଉଛି ଆମ ପାଖରେ ପହଞ୍ଚୁନାହିଁ। ଏଇ ଯେ ଲାଇନ୍ ଆସିକିରି ଅଧେ ପହଞ୍ଚିଛି, ଅଧେ ପହଞ୍ଚି ନାହିଁ ଲୋକଙ୍କ ପାଖରେ। ଏଇ ଯେ ପାଣି ଯାଇକିରି ଏପଟେ ଯାଇକିରି ପୁରା କ୍ଲିୟର ହେଲାଣି ପାଣି, ଆମ ସାଇକି ଯିବାକୁ ପାଣି ଯାଇନି।
ଆପଣ ଏଥିରେ କାହାକୁ କହିଛନ୍ତି? ସରପଞ୍ଚ ଫରପଞ୍ଚ କହିଛନ୍ତି କାହାକୁ? ଜଣେଇଛନ୍ତି?
ହଁ, କୁହାଇଛି, ମାନେ କହିଲେ କାମ ବନ୍ଦ ଅଛି, କାମ ହେଲେ ହବ। ଅଇକା ମୁଁ ପଚାରିଲି ତାଙ୍କ କଣ୍ଟ୍ରାକ୍ଟକୁ, ଅଇକା ସାଙ୍ଗେ ସାଙ୍ଗେ ପଚାରିକି ଆସିଲି, ସେ କହିଲେ ଆମର ସିଆଡ଼େ ଏଷ୍ଟିମେଟ୍ ନାହିଁ।
କାହାକୁ ଜଣେଇଥିଲେ ଆପଣ?
ଏଇ ତାଙ୍କରି କଣ୍ଟ୍ରାକ୍ଟକୁ ପଚାରିଲି ଆଜ୍ଞା।
ଯିଏ କଣ୍ଟ୍ରାକ୍ଟ କାମ ନେଇଛି ତ?
ନେଇଛି ଅଇକା ଯିଏ, ତାଙ୍କ କାଳିଆ ତୋଟାରେ ଅଇକା ମୁଁ ଭେଟେଇକି ତାଙ୍କ ପାଖକୁ।
ତା ନାଁ କ'ଣ?
ତାଙ୍କ ନାଁ ପଚାରିଲେ, ଖାଲି କହିଲେ ଯାଇକି ଆମର ସିଆଡ଼େ ନାହିଁ କାମ କରିବାକୁ। କେମିତି ନାହିଁ କାମ କରିବେ?
ମନା କଲେ?
ସରକାର କହୁଛନ୍ତି ଯୋଉଠି ଲୋକ ଥିବେ ସେଠି ନାଇଁ ପାଣି ଆଗ ପହଞ୍ଚିବ, କେମିତି ଯାଇକି ନାହିଁ?
ଆପଣଙ୍କ ପାଣି ପହଞ୍ଚୁନି କି ଲାଇନ୍ ପହଞ୍ଚୁନି?
ଅଧେ ଲୋକ ଲାଇନ୍ ପାଇଛନ୍ତି, ଅଧେ ଲୋକ ପାଣି ପାଇନାହାନ୍ତି, ପାଣି ଟୋଟାଲି ପହଞ୍ଚିନି।
ଆପଣଙ୍କ ଗାଁ ନାଁଟା?
ଗାଁ ନାଁ ହେଉଛି ଖୋଲର।
ଠିକ୍ ଅଛି। କେଉଁ ଜିଲ୍ଲା?
ସେଇ କଟକ ଜିଲ୍ଲା।
ବ୍ଲକ ବାରଙ୍ଗ।
ହଁ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା ଆମର ରୋଡ଼ ନାହିଁ। ସାଢ଼େ 25 ଘର 30 ଘର ଅଛନ୍ତି, ସେଠିକି ରୋଡ଼ ନାହିଁ, ଆଉ ପାଣି ପାଇପ୍ ବି ଯାଉନାହିଁ।
ତାପରେ? ତାପରେ ଆପଣ ଜଣେଇଥିଲେ? କାହାକୁ ଜଣେଇଥିଲେ ଆପଣ? ସରପଞ୍ଚ ଜଣେଇଥିଲେ ଆପଣ?
ସରପଞ୍ଚ ଜଣେ ଆସିଥିଲା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ ଦେଖିବା, ସୁବିଧା କରିବା। ଆଉ
କିଛି ପଦକ୍ଷେପ ନେଇଛନ୍ତି ନା ନେଇନାହାନ୍ତି?
ନେଇଛନ୍ତି କି ନା ଆମେ ସେଇଟା ବୁଝିନୁ।
ନାଇଁ, ଆପଣ ପଚାରିଥିଲେ ନା ପଚାରିନାହାନ୍ତି? ଏତେ ଦିନ ହେଲାଣି ଆପଣ କହିଥିଲେ ନା?
20 ବର୍ଷ 20 ବର୍ଷ ହେଇଗଲା, ଅଧା ହେଇଛି ଅଧା ହେଇନି।
ଆପଣ କହିଥିଲେ ନା? ଏପର୍ଯ୍ୟନ୍ତ ହେଲାଣି କ'ଣ ପଚାରିଛନ୍ତି ନା ପଚାରିନାହାନ୍ତି?
ହବ 20 ବର୍ଷ ହେଲାଣି, ହଉନି କିଛି ଆଉ।
ଠିକ୍ ଅଛି।
ପଚାରିଥିଲୁ।
କଟକରୁ ଜାନକୀ ବଲ୍ଲଭ ସାମଲଙ୍କ ରିପୋର୍ଟ, ଓମକାର ଟିଭି।